ପ୍ରଥମେ ପ୍ରଥମେ ଅତିଥିଙ୍କୁ ସ୍ବାଗତ। ଫୁଲ ତୋଡା ରେଡି।..ମୃଦଙ୍ଗ ସାଙ୍ଗକୁ ଝାଞ୍ଜ ମାଡ଼। ଗାଡିରୁ ଓହ୍ଲାଇଲେ ଅତିଥି, ମାନେ ସାଙ୍ଗଠନିକ ସଂପଦାକ ପ୍ରଣବପ୍ରକାଶ ଦାସ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ଆଉ ତାପରେ ମାଡ଼ି ଚାଲିଲେ ବରକନ୍ୟା ପାଖକୁ। ବଣ ପାହାଡ଼ ଭିତରେ ବରକନ୍ୟା ସାଙ୍ଗରେ ଥିଲେ କିଛି ସରକାରୀ ବାବୁ। ବିଲ ପାହାଡ଼ିଆ ରାସ୍ତା ଓ ପାଣି କାଦୁଅ ଦେଇ ଆଗକୁ ମାଡ଼ି ଚାଲିଲେ। ଏପଟେ ବିଧାନସଭାରେ ବିରୋଧୀଙ୍କ ଶାଣିତ ଆକ୍ରମଣ ଆଉ ମନ୍ତ୍ରୀଙ୍କ ଘର ଘେରାଉ ତ ସେପଟେ ଟିକେ ରିଲାକ୍ସ ମୁଡ୍ରେ ନେତାଗଣ। ସମସ୍ତେ ପାହାଡ଼ ଚଢ଼ି ଉପରକୁ ଉଠି ଯାଉଥିବା ବେଳେ ଚଢ଼ି ପାରିଲେନି ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଆଉ ତାପରେ ହାତ ଧରି ଟାଣିଲେ ବବି। ଦୃଷ୍ଟି ଆଢୁଆଳରେ ଥିବା ବରକନ୍ୟା ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତ ନିହାଲ ପ୍ରସାଦ ଗାଁ ନିକଟରେ ବହିଯାଉଛି ବରକନ୍ୟା ଝରଣା। ଦୀର୍ଘଦିନ ଧରି ଏହା ଲୋକଲୋଚନକୁ ଆସିନଥିବା ବେଳେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପ୍ରଥମେ ଏହି ସ୍ଥାନରେ ନୟାଗଡ଼ ବିଧାୟକ ଅରୁଣ ସାହୁ ଏଇ ଯେ ବନଲତା ପାହାଡ଼ ଗୀତ ଗାଇ ଏହାକୁ ଭାଇରାଲ କରିଥିଲେ।
এই যে বনলতা ପାହାଡ଼, ପାହାଡ଼େ ଦେଶେ କେଡ଼େ ସୁନ୍ଦର, ପାହାଡ଼େ ଦେଶେ କେଡ଼େ ସୁନ୍ଦର ଏଠି।
ଆଉ ତାପରେ ଏବେ ଟୁର୍ କରାଉଛନ୍ତି ନେତାଙ୍କୁ। ହେଲେ ବୋଧହୁଏ ଭୁଲିଗଲେ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଆଣିବାକୁ। ପର୍ଯ୍ୟଟନ ମନ୍ତ୍ରୀ ନ ଆସିଲେ କ'ଣ ହେଲା, ଦଳର ପାୱାରଫୁଲ ନେତା ତ ଆସିଛନ୍ତି।
এই যে ବନଲତା ପାହାଡ଼, ପାହାଡ଼େ ଦେଶେ କେଡ଼େ ସୁନ୍ଦର, ପାହାଡ଼େ ଦେଶେ କେଡ଼େ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ବିତେ ନା। ଓ ହୋ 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 ହୋ।
ଏଇଟା ଗୋଟେ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ରୂପେ ମାନ୍ୟତା ଦିଆଯାଉ ଏବଂ ସେଥିପାଇଁ ଆମର ସରକାରଙ୍କ ତରଫରୁ ଯାହା କିଛି ଡେଭଲପମେଣ୍ଟ କାମ କରିବା ଦରକାର ବୋଲି ସେମାନେ ସବୁ କହିଲେ। ଏଇ ଜିନିଷଟା ହେଲେ ବହୁତ ଲୋକ ଉପକୃତ ହେବେ।
ପଞ୍ଚାୟତରେ, ବାଣ୍ଠପୁର ପଞ୍ଚାୟତରେ ବରକନ୍ୟା ଝରଣା ଗୋଟେ ଲୁକାୟିତ ଥିଲା, ସିଏ ଆଜି ଲୋକଲୋଚନକୁ ଆସିଛି। ଲୋକମାନେ ବହୁତ ଖୁସି ଅଛନ୍ତି ପଞ୍ଚାୟତବାସୀ। ସେ ଆଗକୁ ବହୁତ ଉନ୍ନତି କରିବ। ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଗୋଟେ ପର୍ଯ୍ୟଟନସ୍ଥଳୀ ଭାବେ ଇଏ ମାନ୍ୟତା ପାଇବ। ସେମାନେ ଏ ଜିନିଷଟା ଦେଖି ବହୁତ ଖୁସି ଅଛନ୍ତି। ସେମାନେ ଆଗକୁ ତା'ର କାର୍ଯ୍ୟକାରୀ କରିବା ପାଇଁ କଥା ଦେଇ ଯାଇଛନ୍ତି।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।